ଶ୍ରୀରାମ ଜନ୍ମଭୂମି ଯେଉଁଟାକି ନୂଆ ତିଆରି ହେବ, ଆପଣମାନେ ବହୁତ ଭାଇରାଲ୍ ଦେଖିଥିବେ ଫଟୋ, ଯେଉଁଟାକି ଏମିତି ଡିଜାଇନରେ ବନାଉ, ଡିଜାଇନଟା ଭାଇରାଲ୍ ହେଇଥିଲା, ପବ୍ଲିକାଲି ପୋଷ୍ଟ ବି ହେଇଯାଇଛି। ତ ସେଇ ଡିଜାଇନ୍ସ ବର୍ତ୍ତମାନ ତ ପୁରା କାମ ହେଇନି, ବଟ୍ କାମ ଏଇ ଜାଗାରେ ହେଉଛି। ତ ମୁଁ ଆପଣଙ୍କୁ ସେଇ ଭିଉଟା ଦେଖାଇ ଦେଉଛି ଯେ କେଉଁ କେଉଁ କେତେ କାମ ହେଇଛି, କେମିତି କ'ଣ ହେଉଛି।
Hello, welcome back to this Ayodhya vlog. ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବନାରସ ବ୍ଲଗ୍ ଆମର ଭଲ ଲାଗିଯାଇଥିବ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ଦେଖିଦିଅନ୍ତୁ। ସୋ ଅଯୋଧ୍ୟା ବ୍ଲଗ୍ରେ ଆଜି ଆପଣଙ୍କୁ ମୁଁ ଅଯୋଧ୍ୟା ବୁଲେଇବି, ପୁରା ଯେତିକି ବି ଛୋଟ ବଡ଼ ମନ୍ଦିର ଅଛି ସବୁ ଯାକ ବୁଲେଇବି। ଯେଉଁଠି ରାମଙ୍କର ପାଦୁକା ପୂଜା ପାଉଥିଲା ସେଟା ଦେଖେଇବି, ଆଉ ଯେଉଁଠି ରାମଚନ୍ଦ୍ରଙ୍କର ବର୍ତ୍ତମାନ ଯେଉଁ ମନ୍ଦିର ହେଉଛି ତାର ନିର୍ମାଣ କାର୍ଯ୍ୟ ଯେଉଁଠି ସବୁ ଚାଲିଛି ସେଟା ବି ଦେଖେଇବି। କେଉଁ ଘଣ୍ଟା ଲାଗିବ, କେଉଁ ପଥର ଲାଗିବ, ସବୁ ଜିନିଷ, ଆଉ ରାମଚନ୍ଦ୍ରଙ୍କର ମାନେ ଯେତିକି ବି ରିଲେଟେଡ଼ ଅଛି। ତ ଭିଡ଼ିଓ ବହୁତ ହି ବଢ଼ିଆ ହେବ। I no video ଟିକେ ଲମ୍ବା ହେବ, because ଗୋଟେ ଭିଡ଼ିଓରେ ଅଯୋଧ୍ୟାର ସବୁ ଯାକ ବ୍ଲଗ୍କୁ ଏକ୍ସପ୍ଲୋର କରିବା ଆଉ ସବୁ ଯାକକୁ କଭର କରିବା it's not possible. ଯଦି ଆମେ ଗୋଟେ ଲମ୍ବା ନ ହେବ, ଏତେ କମ୍ ପିରିୟଡ଼ରେ ଦେଖିଲେ କିଛି ମଜା ହିଁ ଆସିବନି। ସୋ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଆଗକୁ କମିଂ ଡେଜ୍ରେ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ସୋ ଡେରି ନକରି ଷ୍ଟାର୍ଟ କରିବା this ଅଯୋଧ୍ୟା blog.
Hello, good morning Odisha. ତ ଆଜି ଆମେ ପହଞ୍ଚି ଯାଇଛୁ ଅଯୋଧ୍ୟା, ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା। ଆକ୍ଚୁଆଲି ଆମର ଯେତିକି ବନାରସରେ ଯେତିକି ବି ଲୋକାଲ୍ ସାଇଟ୍ ଥିଲା, ଯାହା ବି ପ୍ଲାନିଂ ଥିଲା ଯେତିକି ଜାଗା ବୁଲିବା ପାଇଁ, ସବୁ ଯାକ କଭର୍ କରିଦେଇଥିଲୁ। ସୋ କାଲି ସବୁ କଭର୍ କରିକି ଆସିଲା ପରେ ବାପା କହିଲେ କାହିଁକି ଗୋଟେ ଦିନ ୱେଷ୍ଟ କରିବା, ଆମର ଯେତେ ଦିନ ପ୍ଲାନିଂ ଥିଲା ରିଟର୍ନ ଟିକେଟ୍ 2 ଦିନ ବଳି ଯାଉଛି, ତାଠୁ ବେଟର୍ ହେବ ବୁଲିଯିବା। ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା, ଟିକେଟ୍ ହେଇଗଲା, ଆଉ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ଅଯୋଧ୍ୟାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ହୋଟେଲରେ ସବୁ ଲଗେଜ୍ ଫଗେଜ୍ ରଖିଦେଇକି ବର୍ତ୍ତମାନ ଆସିଛୁ ସରଯୁ ନଦୀ, ଯେଉଁଟାକି ଅଛି ଆମର ଅଯୋଧ୍ୟାରେ। ତ ଲୋକାଲ୍ସ ମାନେ କହିଲେ କି ଏଠି ଏଇ ନଦୀରେ ଗାଧୋଇଲେ ବହୁତ ପବିତ୍ର ମାନାଯାଏ, ଯେମିତି ଆମର ବନାରସରେ ଗଙ୍ଗା ନଦୀ ଥିଲା। ତ ଆମେ କହିଲୁ ଠିକ୍ ଅଛି, ତାହେଲେ ଏଠି ଆସି ଆଜି ଏଠି ବି ଟିକେ ସେ ପୁଣ୍ୟ ଅର୍ଜନ କରିଦେବା। ତ ବର୍ତ୍ତମାନ ଆମେ ଏଠି ସ୍ନାନ କରିବୁ। ସ୍ନାନ କରି ସାରିଲା ପରେ ପୁଣି ବ୍ୟାକ୍ ଟୁ ଆମ ହୋଟେଲକୁ, ତାପରେ ଫ୍ରେଶ୍ ହେଇକିନା ବ୍ରେକଫାଷ୍ଟ କରି ପୁଣି ଦେଖିବା ଲୋକାଲ୍ ସାଇଡ଼୍କୁ ବୁଲିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ସରଯୁ ନଦୀରୁ ଗାଧେଇକି ପଳେଇ ଆସିଛୁ। ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯାଇଛୁ, ରେଡ଼ି ବି ହେଇଯାଇଛୁ। ବର୍ତ୍ତମାନ ଆମେ ଯିବା ଲୋକାଲ୍ ସାଇଡ଼୍ ଭିଜିଟ୍ କରିବା ପାଇଁ। ଶ୍ରୀରାମଙ୍କ ଜନ୍ମସ୍ଥାନ, ହନୁମାନ ଟେମ୍ପଲ୍ ଆଉ ବହୁତ କିଛି ଅଛି, ଯେଉଁଟାକି ମୋତେ ତ ଲିଷ୍ଟ ଭଲସେ ଜାଣିନି, ବଟ୍ ଲୋକାଲ୍ ସେଇଟା ସବୁ ବୁଝିବା, ବୁଲିବା ଆଉ ସବୁ ଯାକ ଭିଜିଟ୍ କରିବା। ବର୍ତ୍ତମାନ ଗାଧେଇକି ଆସିଛେ, କ'ଣ ଟିକେ ପାଟିରେ ପକାଇଦେବା।
ତୁ ତ ପର୍ସ ନବୁ ନା ନାଇଁ?
ତ ବର୍ତ୍ତମାନ ଆମେ ବାହାରି ଗଲୁ ଆମର ଲୋକାଲ୍ ସାଇଟ୍ ଭିଜିଟ୍କୁ। ମୁଁ ଅଛି, ମୋ ବୋଉ ଅଛି, ଆଇମା ଅଛି, ଏପଟେ ବବଲି, ମିକି ଆଣ୍ଟି, ଗଗନ ଗଲା ପଛରେ ମୁଁ ବସିଛନ୍ତି ପିତାଶ୍ରୀ। ଭିଡ଼ିଓରେ ଆଗେ ବଢ଼ିବା ପୂର୍ବରୁ ଅଯୋଧ୍ୟାକୁ ଆସୁଛ ସମସ୍ତେ କମେଣ୍ଟରେ ଲେଖିଦିଅ ଜୟ ଶ୍ରୀରାମ। ଚାର ଧାମ ଉପରେ ଅଛି। ବର୍ତ୍ତମାନ ଆମେ ଏଣ୍ଟର କରୁଛୁ ଚାର ଧାମ। ଏଠି ଚାରିଟା ଧାମ ଅଛି ଆଉ ବାଲ୍ମୀକିଙ୍କର ବୋଧେ କିଛି ଷ୍ଟାଚୁ ଫାଚୁ ଅଛି। ଉପରେ ଲେଖା ହେଇଥିଲା ଚାର ଧାମ, ଏଠି ବି ଲେଖା ହେଇଛି ଶ୍ରୀ ଚାରଧାମ ମନ୍ଦିର। ମୁଁ ଦେଖାଇ ଦେଉଛି। ଏଇଟା ହେଲା ବଦ୍ରିନାଥ, ଏଇଟା ହେଲା ଆମର ଜଗନ୍ନାଥ ଧାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଇଟା ହେଉଛି ଦ୍ୱାରିକାଧୀଶ ଭଗବାନ କୃଷ୍ଣଙ୍କ ଅବତାର। ଆଉ ଏଇଟା ହେଲା ରାମେଶ୍ୱରମ ଧାମ। ତ ଆମ ବ୍ଲଗରେ ପ୍ରଥମ ବ୍ଲଗ ଥିଲା, ପ୍ରଥମ ଧାମ ଯେଉଁଟାକି ଆମର ଫେଭରେଟ୍ ପୁରୀ ଧାମ, ତ ସେଇଟା ପ୍ରଥମ ବ୍ଲଗରେ କମ୍ପ୍ଲିଟ୍ ହେଇଯାଇଛି।
ବାକି ରହିଲା ତିନି ଧାମ, ତିନି ଧାମ କମ୍ପ୍ଲିଟ୍ କରିବା ଲାଇଫ୍ର ତ ନିଶ୍ଚିତ ଭାବରେ ତିନିଟା ଧାମ ବୁଲିବା। ବାସ୍ ଏତିକି ହିଁ ଥିଲା ଚାରି ଧାମର ଭ୍ୟୁ। ନେକ୍ସଟ ମନ୍ଦିରକୁ ଚାଲନ୍ତୁ ଯିବା। ହେଇଗଲା। ବର୍ତ୍ତମାନ ଗୋଟେ ବହୁତ ବଡ଼ ମନ୍ଦିର ଅଛି। ଏଇଟା ହେଉଛି ବୋଧେ ଶ୍ରୀ ବଡ଼େ ହନୁମାନଜୀ ମନ୍ଦିର, ମାନେ ହନୁମାନଙ୍କର ବଡ଼ ମନ୍ଦିର ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖି ଦେଉଛି ପଛର ସିନ୍। ଶ୍ରୀମଦ୍ ବାଲ୍ମୀକି ରାମାୟଣ ଭବନ। ଆଉ ଏଇଟା ହେଲା ଶ୍ରୀ ସ୍ୱାମୀ ରାମଦାସ ଜୀ ମହାରାଜ କି ଛାଉଣି। ଜୟ ଅଯୋଧ୍ୟା ଜୀ। ଜୟ ବଜରଙ୍ଗ। ଜୟ ବଜରଙ୍ଗ। କେତେ ବଢ଼ିଆ ହେଇଛି। ଏଠିକାର ଚାରିଧାମରେ ପ୍ରସାଦ ମିଳୁଛି ମୁଢ଼ି, ମାନେ ମୁଢ଼ି ମୁଠା ମୁଠା ଦଉଛନ୍ତି ତାଙ୍କର ପ୍ରସାଦ। ଭଗବାନଙ୍କ ନାଁରେ ଯିଏ ଯୋଉଟା ଦେଇପାରିଲା। ଆଉ ଯେତେବେଳେ ଏଇଟା ନୂଆ ତିଆରି କରାହେଇଥିଲା ଏଇ ଶ୍ରୀ ବାଲ୍ମୀକିଙ୍କର, ଯେତେବେଳେ ଆକୁ ଶୁଭ ଦେବା ପାଇଁ, ମାନେ ଯେତେବେଳେ ଆମର ଯେକୌଣସି ଜିନିଷ ନୂଆ ତିଆରି ହୁଏ ଶୁଭ ଦିଆଯାଏ, ଶୁଭ ଦେବା ପାଇଁ ଯେଉଁମାନେ ଅତିଥି ଗଣ ଆସିଥିଲେ, ସବୁଠୁ ପ୍ରଥମ ଲେଖା ହେଇଛି ଯେ ମହନ୍ତ ଜଗନ୍ନାଥ ପୁରୀ। ଇଏ ପ୍ରାଉଡ଼ ମୋମେଣ୍ଟ ଭାଇ, ପ୍ରାଉଡ଼ ମୋମେଣ୍ଟ। ଆମରି ଧାମରୁ ଆସିକି ଜଣେ ଯଦି ଶୁଭ ଦିଏ, ଯେଉଁ ଫାଷ୍ଟରେ ଲେଖା ହେଇଥିବ ଜଗନ୍ନାଥ ଧାମ ପୁରୀ, ସିଏ ଯେଉଁ ପ୍ରାଉଡ଼ ମୋମେଣ୍ଟ। ଗୋଟେ ଜାଗା ଜାଗାରେ ସରବତ ଦିଆହେଉଛି। ସେମ୍ ଜିନିଷ ଆମେ ଯେତେବେଳେ ଯାଇଥିଲୁ ଆମର କାଶୀ ବିଶ୍ୱନାଥ ମନ୍ଦିର ଯେତେବେଳେ ଦେଖିବା ପାଇଁ, ତାକୁ ଏଠି ଅନ୍ନପୂର୍ଣ୍ଣାରେ ଭୋଜନ କରିଥିଲେ ଅନ୍ନପୂର୍ଣ୍ଣା ଦେବୀଙ୍କର, ସେଠି ବି ସେମିତି ଦିଆଯାଉଥିଲା। ଏଠି ଭଲ ସୁସନ୍ଧିକରଣ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି, ବହୁତ ଭଲ କଥା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀରାମ ଜନ୍ମଭୂମି, ଯେଉଁଟାକି ନୂଆ ତିଆରି ହେବ। ଆପଣମାନେ ବହୁତ ଭାଇରାଲ୍ ଦେଖିଥିବେ ଫଟୋ, ଯେଉଁଟାକି ଏମିତି ଡିଜାଇନରେ ବନାଉ, ଡିଜାଇନଟା ଭାଇରାଲ୍ ହେଇଥିଲା, ପବ୍ଲିକାଲି ପୋଷ୍ଟ ବି ହେଇଯାଇଛି। ତ ସେଇ ଡିଜାଇନ୍ସ ବର୍ତ୍ତମାନ ତ ପୁରା କାମ ହେଇନି, ବଟ୍ କାମ ଏଇ ଜାଗାରେ ହେଉଛି। ତ ମୁଁ ଆପଣଙ୍କୁ ସେଇ ଭିଉଟା ଦେଖାଇ ଦେଉଛି ଯେ କେଉଁ କେଉଁ କେତେ କାମ ହେଇଛି, କେମିତି କ'ଣ ହେଉଛି। ତ ଯେଉଁଟା ନୂଆ ରାମମନ୍ଦିର ଆମର ବନିବ ଯେଉଁଟା। ଡିଟେଲିଂ ବହୁତ ଭଲ ଅଛି। ଜୟ ଶ୍ରୀରାମ। କେତେ ବଡ଼ ଘଣ୍ଟାଟେ। जहाँ जहाँ ଚରଣ ପଡ଼େ ରଘୁବୀର କେ, ଯୋଉଠି ଯୋଉଠି ପାଦ ପଡ଼ିଛି।
ତ ପଛରେ ଗୋଟେ ପୁରା ବିଲ୍ଡିଂ ଏବଂ ଏତିକି ବଡ଼ କାନ୍ଥରେ ଏତିକି ପୋଷ୍ଟର ମରା ହେଇଛି, ମାନେ ଟୋଟାଲି ଏଇ ମାନଚିତ୍ରରେ, ଭାରତ ମାନଚିତ୍ରରେ ଶ୍ରୀରାମଙ୍କର ପାଦଚିହ୍ନ ଯେଉଁଠି ପଡ଼ିବ, ମାନେ ଯେଉଁ ଯେଉଁ ଜାଗାରେ ବି ସେ ଯାଇଛନ୍ତି, ତ ପ୍ରତିଟି ଡିଟେଲିଂ ହିସାବରେ ଫଟୋ, କେଉଁ ମନ୍ଦିର କେଉଁ ଜାଗାରେ ଅଛି, କେଉଁ ଜିଲ୍ଲାରେ ଅଛି, ପୁରା ଡିଟେଲ୍ସ ପୁରା ଅଛି। ବହୁତ ହି ବହୁତ ବଡ଼ ଅଛି। ଏଇ ଜାଗାରେ ସବୁ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଏଠି ସବୁ ଖମ୍ବ ସବୁ ନମ୍ବରିଂ କରି ରଖାହେଇଛି, ଯେଉଁଟାକି ତିଆରି କାମରେ ଆସିବ। ତ ମୁଁ ଗୋଟେ ଛୋଟ କ୍ଲିପ୍ଟା ବନେଇଥିଲି, ସେଥିରେ ଅବଶ୍ୟ କାଚ ଭିତରେ ରଖାହେଇଥିବ, ଡିଟେଲିଂଟା ଏତେ ଜଣାପଡ଼ୁନି। ସେଥିରେ ପୁରା ଆପଣଙ୍କର ମନ୍ଦିର ଯେଉଁ ମ୍ୟାପ୍ଟା ଯେମିତି ତାର ଷ୍ଟାଚୁଟା କରାଯିବ, ପୁରା ଭଲସେ ମୂର୍ତ୍ତି, ଛୋଟ ମୂର୍ତ୍ତିଟେ କରାଯିବ, ଯେମିତି ଆମର କ'ଣ କହନ୍ତି ମଡ଼େଲ, ପ୍ରୋଜେକ୍ଟ ମଡ଼େଲ ଯେମିତି ଆମେ ବନାଉ ଇଞ୍ଜିନିୟରିଂରେ ହଉ, ସ୍କୁଲିଂରେ ହଉ, ସେ ଟାଇପ୍ର। ଏଇଟା ହେଉଛି ପଥର ଯେଉଁଟାକି ତିଆରି ହେବ। ଏବେ ନିର୍ମାଣ କାମ ବି ଟିକେ ଟିକେ ଚାଲିଛି, ସେମିତି ବହୁତ ଜୋରସୋରରେ କହିବାକୁ ନୁହଁ, ହେଲେ ସବୁ ପାଣି ପଥର ପୁରା ରଖାହେଇଛି। ଆଉ ଧୀମା କାମ, ବହୁତ ଧୀମା ଚାଲିଛି। ଖରା କିନ୍ତୁ ବହୁତ ହେଉଛି, ପ୍ରବଳ ଗରମ ହେଉଛି ଏଠି। ଅଯୋଧ୍ୟା କ'ଣ, ବନାରସ କ'ଣ, ପ୍ରବଳ ଜୋର। ମାନେ କାଲି ଆମେ ସନ୍ଧ୍ୟା ଯେଉଁ ଟିକେଟ୍ କରିବା ପାଇଁ ଗଲୁ, ମୋର ଯେଉଁ ଡାଇରେକ୍ଟ ଇନଷ୍ଟାଣ୍ଟ ପ୍ଲାନିଂ ହେଲା ଅଯୋଧ୍ୟା ଆସିବାର, ତ ଟିକେଟ୍ କରିବା ପାଇଁ ଯେତେବେଳେ ଆମେ ଗଲୁ, ସେତେବେଳେ ଏତେ ଜୋର ପବନ ଦେଉଥାଏ, ମାନେ ସାଇଡ଼ରୁ ଏମିତି ଲାଗୁଥାଏ ଯେ ଆମେ ଆମର ଯେତେବେଳେ ଝିଅମାନେ ଯେଉଁ ହେୟାର ଡ୍ରାୟର୍ ୟୁଜ୍ କରନ୍ତି, ଯେତିକି ଜୋର ଗରମ ପବନ ବାହାରୁଥାଏ, ତ ଆମେ ରାସ୍ତାରେ ଯାଉଛୁ ସେତିକି ଜୋର ଗରମ ପବନ ବାହାରୁଛି। ମାନେ କେତେ ଏହାର ପାଣିପାଗ ବହୁତ ଜୋରେ ଉତ୍ତପ୍ତ। ଦେଖିବା ନେକ୍ସଟ କେଉଁ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ପାଇଁ ଯାଉଛୁ ରାଜମହଲ। ଦେଖିବା ଆଗ କାଳରେ ଟିକେ ରାଜାମାନେ କେମିତି ରହୁଥିଲେ। ଏଟା ହେଲା ରାଜମହଲ, ଭିତରକୁ ଦେଖିବା। ଏଟା ହେଲା ରୋଷେଇଶାଳା,
ସୀତାଙ୍କ ରୋଷେଇଶାଳା।
ସୀତାଙ୍କ ରୋଷେଇଶାଳା।
भगवान की ये सीता माता का रसोई घर है बाबूजी, जहाँ से सीता जब रामचंद्र जी जनक
ହନୁମାନ ମନ୍ଦିର। ବର୍ତ୍ତମାନ ଆପଣ ଆମ ପଛରେ ଦେଖୁଥିବେ ଗୋଟେ ବଡ଼ ହନୁମାନ। ତ ଏଇଟା ହେଉଛି ବଡ଼ ହନୁମାନଙ୍କର ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ଅଛି ଭଗବାନଙ୍କର ମୂର୍ତ୍ତି। मूर्तियों पर इलायची दाना, चावल, पानी, फूल डालना सख्त मना है। ଏଇଟା ଗୋବର୍ଦ୍ଧନ ପର୍ବତ। ଯେତେ ବର୍ଷା ହେଉଥିବ ଗୋବର୍ଦ୍ଧନ ପର୍ବତରେ ଇଏ କରୁଛନ୍ତି। ଏଠି ଶିବଜୀ ବସିଛନ୍ତି, ତାଙ୍କ ମୁଣ୍ଡରୁ ଗଙ୍ଗା ଜଳ ଝରୁଛି। ଏଇଟା ହେଉଛି ଶିବଲିଙ୍ଗ। ଖୋଲା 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 ଦେଖ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ବର୍ତ୍ତମାନ 10:50 ହେଇଛି ବୋଧେ, ଭଗବାନଙ୍କର ପହଡ଼ି ପଢ଼ା ପଡ଼ିଗଲା ବୋଧେ, କି ଯେଉଁ ବସ୍ତ୍ର କି ଏମିତି କିଛି ଚେଞ୍ଜ ହେଉଥିବ, ଏମିତି ନୀତି ହୁଏ ଭଗବାନଙ୍କର। ମୋତେ ଲାଗୁଛି ସେ, କାହିଁକିନା ଆମେ ଯେତେବେଳେ ଜଷ୍ଟ ତୁମକୁ ଫାଷ୍ଟ ଦେଖିଲି, ସେତେବେଳକୁ ରାମ ଭଗବାନ ଶ୍ରୀରାମଙ୍କର କ'ଣ ନୀତି ହେଉଥିଲା, ତ ପର୍ଦ୍ଦା ଏବେ କାଢ଼ିଲେ। ବର୍ତ୍ତମାନ ବୋଧେ ବଜରଙ୍ଗବଲୀଙ୍କର କିଛି ନୀତି ହେବ, ସେଥିପାଇଁ ବୋଧେ ପର୍ଦ୍ଦା ବନ୍ଦ କରିଦେଲେ। କିଛି ନାହିଁ, ଆମେ ତ ଭିଡ଼ିଓ ଦେଖିଦେଲେ, ଆପଣଙ୍କୁ ଗୋଟେ ଏମିତି ଦେଖେଇ ଦେଇଛି। ନେକ୍ସଟ ମନ୍ଦିର କୋଉଠି ଦେଖିବା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୁରଜ କୁଣ୍ଡରେ, ଯେଉଁଟାକି ଅଯୋଧ୍ୟାରେ ଅଛି। ବହୁତ ବଡ଼ ପୋଖରୀ ଅଛି, ମାଛ ପରେ ମାଛ ଖେଳୁଛନ୍ତି। ଗୋଟେ ବଡ଼ ଘଣ୍ଟା ଅଛି ଏଇଠି, ଯେଉଁଟାକି ଆପଣ ବଜେଇ ପାରିବେ ଆସିଲେ। ଖରା କିନ୍ତୁ ପ୍ରବଳ ଜୋର ହେଉଛି। ମଝିରେ ମଝିରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବ୍ୟବସ୍ଥା ଅଛି। ବହୁତ ଟୁରିଷ୍ଟ ଆସୁଛନ୍ତି, ବସୁଛନ୍ତି, ଟିକେ ଟାଇମ୍ ଉପଭୋଗ କରୁଛନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। 4ଟା ବେଳକୁ ଆସିଲେ ଏଇ ଜାଗା ଗୁଡ଼ା ଭଲ ବୁଲି ହେବ। ବହୁତ ଜୋର ଖରା ହେଉଛି। ଦିନ 10ଟା 11ଟା ବାଜିଲେ ପ୍ରବଳ ଖରା। ଦେଖିବା, ମନ୍ଦିର ଟିକେ ଦର୍ଶନ କରିଦେବା। ଯାହା ଭିତରଟା ବହୁତ ଥଣ୍ଡା ଲାଗୁଛି। ଏମିତି ସିଷ୍ଟମ୍। ସବୁ ବଜେଇଲି, ଘଣ୍ଟାଟା କାହିଁ ବଜେଇନି? ତ ବଜେଇ ଦେଇକି ଆସେ। ଖରା ହେଉଛି, ସମସ୍ତେ ପଳେଇଲେଣି, ମୁଁ ଏଠି ଏକା ରହିଛି ରେ ବାବା। ଓହୋ, ପ୍ରବଳ ଖରା। ଟୋପି କ'ଣ କିଛି କାମ କରୁନି, କିନ୍ତୁ ଗାଧୋଇବା ପାଇଁ ବଢ଼ିଆ ହେଇଛି। କେତେ ପାଣି ଗହଳିଆ ଥିବ ମୁଁ କହିପାରିବିନି, କିନ୍ତୁ ଗାଧୋଇବା ପାଇଁ ବହୁତ ବଢ଼ିଆ ହେଇଛି। ହେ ପ୍ରଭୁ, ଜୟ ଶ୍ରୀରାମ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀ ଭରତଙ୍କର ପ୍ରାଚୀନ ମନ୍ଦିର, ଯାହାକୁ ଭରତ ଅଯୋଧ୍ୟା ମଧ୍ୟ କୁହାଯାଏ। ତ ମୋ ପଛରେ ଗୋଟିଏ ଗୁମ୍ଫା ଟାଇପ୍ର ଥିଲା, ଛୋଟିଆ ଗୁମ୍ଫାଟେ, ତ ସେଟା କୁହାଯାଏ ଭରତ ଗୁମ୍ଫା। ତ ସେଥିରେ କ'ଣ କି ଯେତେବେଳେ ଭରତ, ମାନେ ରାମଚନ୍ଦ୍ରଙ୍କ ଭାଇ ଭରତ, ସେଇଠି ସିଏ ତପସ୍ୟା କରି ସେ ଗୁମ୍ଫାରେ ସେ ତପସ୍ୟା ନେଇଥିଲେ। ତ ସେଇ ଜାଗାଟାକୁ ରିକ୍ରିଏଟ୍ କରିବା ପାଇଁ ଇଏ କରାହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଏଇଟା ହେଉଛି ରାମ ଭରତଙ୍କର ମିଳାପ ମନ୍ଦିର। ରାମ ଭରତ ଯେତେବେଳେ ମିଳନ ହେଇଥିଲେ, ସେତେବେଳେ ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଟା ହେଲା ଶ୍ରୀ କଳ୍କୀ ଦରବାର। ଏଇଟା ଶ୍ରୀ ହନୁମାନ, ଏଇଟା ତାଙ୍କ କଳ୍କୀ ଅବତାର, ଏଇଟା ମା ସନ୍ତୋଷୀ ମା ଅଛନ୍ତି। ଇଆଡ଼େ ତ ଏମିତି କିଛି ନାହିଁ। ଇଆଡ଼େ କ'ଣ ପୁଷ୍ପ ସମାଧି। ନେକ୍ସଟ ହେଲା ଏଇଟା ହେଉଛି ଯଜ୍ଞଶାଳା। ଏଇଟା ହେଉଛି ବାଣ ସେଗିରା ହନୁମାନ, ମାନେ ଯେତେବେଳେ ଭରତ ହନୁମାନଙ୍କୁ ତୀର ମାରି ପକେଇ ଦେଇଥିଲେ, ବାଟୁଳି ମାରି ପକେଇ ଦେଇଥିଲେ, ସେତେବେଳର ଦୃଶ୍ୟ। ଜୟ ବଜରଙ୍ଗବଲି। ତାପରେ କ'ଣ ଅଛି? ତାପରେ ଗୋଟେ ମନ୍ଦିର ଅଛି ଛୋଟିଆଟେ। ସବୁ ଛୋଟ ଛୋଟ ମନ୍ଦିର ଏଠି ବହୁତ ଅଛି। ଏଇଟା ହେଉଛି ନନ୍ଦୀଶ୍ୱର ମନ୍ଦିର। ଓଁ ନମଃ ଶିବାୟ। ହ୍ୟାଲୋ, ତା ସାଇଡ଼ରେ ସେମିତି ଆଉ ଗୋଟେ ମନ୍ଦିର ଅଛି। ଆଉ ଗୋଟେ ମାନେ ମନ୍ଦିର ହିଁ ସେମ୍, ଯେଉଁଟାକି ହେଉଛି ଭରତ ଆଉ ଶ୍ରୀ ହନୁମାନଙ୍କର ମିଳନରେ ଗୋଟେ ମନ୍ଦିର ଗଢ଼ା ହେଇଛି। ଆପଣ ଦେଖେଇ ଦେଉଛି ମନ୍ଦିରଟା, ଭରତ ହନୁମାନ ମିଳନ ମନ୍ଦିର।
तभी तो सुबह लग के बना दिया मैंने कहा बना के रख दो यार। सवेरे सब है ना, टोटली सारे करते तो एक हो जाता।
राम सीता राम सीता राम सीता राम जय सीता राम सीता राम सीता राम सीता राम सीता राम जय सीता राम सीता राम सीता राम सीता राम सीता राम।
ଜୟ ବଜରଙ୍ଗ। ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ପଛରେ ଆପଣ ଦେଖିଥିବେ ପାଦୁକା ଦର୍ଶନ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ମାନେ କ୍ଲିପ୍ଟା ଦେଖେଇଲି, ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ପଳେଇଥିଲେ, ସେତେବେଳେ ଭରତ ରାମଚନ୍ଦ୍ରଙ୍କର ଯେଉଁ ପାଦୁକାକୁ 14 ବର୍ଷ ଯାକ ରାଜଗାଦିରେ ରଖିକିନା ଯେଉଁ ପୂଜା କରି ଆସିଥିଲେ, ତ ସେଇ କଠଉ ଗୁଡ଼ାକୁ ରଖାଯାଇଛି ସେଠି।
ତ ସେଇଟା ସବୁଠୁ ଗୋଟେ ଜିନିଷ, ବହୁତ ଭଲ ଜିନିଷ କି ସେମିତି ମୁଁ କହୁନି ମିଳନ ଜିନିଷ ଗୁଡ଼ା ଭଲ, ସେଗୁଡ଼ା ବି ଠିକ୍ଠାକ୍ ଅଛି, କିନ୍ତୁ ଏଇଟା ଗୋଟେ ଜିନିଷଟା ଦେଖିଲି, ବହୁତ ଭଲ ଲାଗିଲା, ଅପୂର୍ବ ଜିନିଷଟା। ମିଳନ ତ ମୁଁ ବି ଜାଣିଛି, ଏଇ କଠଉଟା ଦେଖିବାର ସୌଭାଗ୍ୟଟା ସେଟା ସମସ୍ତଙ୍କ ପାଖରେ ନଥାଏ। ଯାହା କଠଉଟାକୁ ଦେଖିବା ମାନେ ରଖା ହେଇଛି ଏମିତି ତାକୁ ବହୁତ ସୁନ୍ଦର ଭାବରେ ଦେଖି ବହୁତ ଭଲ ଲାଗିଲା। ଦେଖିବା ନେକ୍ସଟ ଆମର କ'ଣ ରହୁଛି ଭଲ ଜିନିଷ ଦେଖିବା ପାଇଁ। ଅଯୋଧ୍ୟା ଆସିଛି, ସବୁ ରାମାୟଣ, ରାମଚନ୍ଦ୍ର, ସବୁ ତାଙ୍କର ବିଷୟରେ ସବୁ ଜିନିଷ ଜାଣିବା। ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ କମେଣ୍ଟ ଲେଖି ଦିଅନ୍ତୁ ଜୟ ଶ୍ରୀରାମ। ତ ଗାଇଜ, ଆମେ ଭରତ ମିଳନ ଦେଖିଲେ, ଭରତ ମେଳାପ ଦେଖିଲେ, ହନୁମାନଙ୍କ ସହିତ ଭରତ ମେଳାପ ଦେଖିଲେ, ତାପରେ ଯେଉଁଠି ତପସ୍ୟା କରୁଥିଲେ ସେଇଟା ବି ଦେଖିଲେ। ବର୍ତ୍ତମାନ ଆମେ ଆସିଛେ ଭରତ କୁଣ୍ଡକୁ, ଯେଉଁଠିକି 14 ବର୍ଷ ଯାକ ଭରତ ଏଠି ସ୍ନାନ କରିଥିଲେ। ତ ଏଇଟା ହେଉଛି ଭରତ କୁଣ୍ଡ, ଗାଁ ପୋଖରୀ ଭଳିଆ ହେଇଛି। ଏଇଠି ଭରତ ଆସିକିନି ତପସ୍ୟା କରୁଥିଲେ 14 ବର୍ଷ ଯାକ। ମୋତେ ଲାଗୁଛି ଭରତ ଯେତେବେଳେ, କହିବାଟା ଠିକ୍ ନୁହଁ, କିନ୍ତୁ ମୋତେ ଲାଗୁଛି ସିଏ ବି ତ ଟୋକା ଥିବେ, ସିଏ ବି ଯେତେବେଳେ ଯବାନ ଥିବେ, ରକ୍ତ ଗରମ ଥିବ, ସେଇଟା ଯେଉଁ ଦୌଡ଼ିକି ଜମ୍ପ କରନ୍ତି, ମେ ବି ସେ ବି କରୁଥିବେ। ଲୋକ ଭିଡ଼ ଅଛନ୍ତି, ଲୋକ ଗାଧଉଛନ୍ତି ଏଇଠି, ଦେଖିପାରନ୍ତି। ତ ଏଠି ସବୁ ଭରତଙ୍କ ରିଲେଟେଡ଼ ସବୁ ଜିନିଷ ଏଇପଟ ଏରିଆରେ ଅଛି। ପଛରେ ଗୋଟେ ଷଣ୍ଢ ଅଛି, ତାକୁ ସବୁ ଦେଖୁଛନ୍ତି ଷଣ୍ଢ। ମତେ ମାରିବୁନି ପଛ ଆଡ଼ୁଆ ମାରିଦବ ତାର କ'ଣ। ତ ସାଇଡ଼ରେ ଗୋଟେ ମନ୍ଦିର ଥିଲା ଯେଉଁଥିରେ ଆମେ ଆସିଛୁ। ଆଉ ଏଇଠି ଭରତ ଯେତେବେଳେ ହନୁମାନଙ୍କୁ ତୀର ମାରିକି ପକେଇ ଦେଇଥିଲେ, ତ ତାପରେ ଭରତ ମିଳନ ହେଇଥିଲା। ସେଇ ସିନ୍ଦୁର ଦେଖାଉଛି, ସେଇ ଜିନିଷକୁ ଭିତରେ ରଖି ଏଠି ବରଗଛ କରାହେଇଛି। ଆପଣମାନେ ଦେଖିଥିବେ ବରଗଛରେ, ମୁଁ ଚପଲଟା ଖୋଲିଦିଏ। ଆପଣମାନେ ଦେଖିଥିବେ ଯେତିକି ବରଗଛ ଥାଏ ସବୁ ତାଙ୍କର ଯେଉଁ ଓହଳଟା ଥାଏ ସବୁବେଳେ ତଳକୁ ଓହଳିକି ଥାଏ, କିନ୍ତୁ ଯେହେତୁ ଭରତ ଆଉ ଆମର ହନୁମାନଙ୍କର ମିଳନ ହିସାବରେ ହେଇଛି, ଦେଖନ୍ତୁ ବରଗଛର କୌଣସି ବି ଜାଗା ତଳକୁ ଓହଳିନି, ସବୁ ତାର ନିଜ ଭିତରେ ଗୁଡ଼େଇ ଗାଡ଼େଇ ହେଇଯାଇଛି, ମାନେ ମିଳନ ହେଇଯାଇଛି। ଆଉ ସେଇ ଅନୁସାରେ ହେଇଛି ଏଇଟା। ଆଉ ଏଠି ଶ୍ରୀ ରାମ ଜାନକୀ ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ଶ୍ରୀରାମ ଜାନକୀ ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାମ ଜନ୍ମଭୂମିରେ, ଯେଉଁଠି ଶ୍ରୀ ରାମଚନ୍ଦ୍ର ସ୍ୱୟଂ ଜନ୍ମଗ୍ରହଣ କରିଥିଲେ। ରାମ ଜନ୍ମଭୂମି ବୁଲିବା, ତାପରେ ଏଠି ଭୋଜନର ବ୍ୟବସ୍ଥା ଅଛି, ଦେଖିବା ତାଙ୍କ ଭୋଗ ଭୋଜନ କରିବା। ଧୂଳି ପ୍ରବଳ। ଭିତରେ ମୁଁ ଶୁଣିବାକୁ ପାଇଲି ଭିତରେ ମୋବାଇଲ ଏଲାଉ ନାହିଁ ବୋଲି। ଯଦି ହୁଏ ମୋବାଇଲ ଲକର୍ ରୁମ୍ରେ ରଖିବାକୁ ପଡ଼ିବ। ସୋ ଯାହା ବି ଡିଟେଲ୍ସ ହେବ ମୁଁ ଆସିଲେ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଆମେ ଭୋଜନ ସମାପ୍ତ କରିଦେଲୁ, ଆଉ ତାପରେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା 3ଟା ବେଳେ ଭୋଜନ ସମାପ୍ତ କରିବାର ଶେଷ ସମୟ ଥିଲା, ନହେଲେ ତାପରେ ଆଉ ଖାଇପାରିନଥାନ୍ତୁ, ଭୋଗ ମିଳିନଥାନ୍ତା। ତ ସେଥିପାଇଁ ଆମେ ଆଗେ ଭାବିଲୁ କି ନାଇଁ, ଖାଇଦେବାଟା ବେଟର୍ ହେବ, କିନ୍ତୁ ସକାଳୁ କିଛି ଖାଇନଥିଲୁ। ଯେତେବେଳେ ଆପଣ ଏଠି ଯଦି ଆସନ୍ତି, ତାହେଲେ ଏଇଠି ପ୍ରଥମେ ଟିକେଟ୍ କାଟିବାକୁ ପଡ଼ିବ, ଆପଣଙ୍କର ଗୋଟେ ରସିଦ ନେବାକୁ ପଡ଼ିବ। ସେଇଥିରେ ଆପଣଙ୍କ ଯେତେଟା ମେମ୍ବର ଅଛନ୍ତି ସମସ୍ତଙ୍କ ମେମ୍ବରର ନେମ୍, ମୋବାଇଲ୍ ନମ୍ବର ଠିକିନା ସେଠି ଦେବାକୁ ପଡ଼ିବ, ତାହେଲେ ହିଁ ତୁମେ ଖାଇପାରିବ। ହ୍ୟାଲୋ ଗାଇଜ୍, ତ ଯେତିକି ସାଇଟ୍ ଭିଜିଟ୍ ଥିଲା ଆମର ଅଯୋଧ୍ୟାରେ ସବୁ ଯାକ ପ୍ରାୟ ଆମେ ବୁଲିଦେଲୁ। ଆଉ ବାକି ରହିଲା ସେମିତି କିଛି ବାକି ନାହିଁ। ଯଦି ହେବ ଏମିତି ପାଖାପାଖି ଏପଟ ସେପଟ ଟିକେ ବୁଲାବୁଲି ହେବ, କାହିଁକିନା ଏମିତି ବି କାଲି ନାଇଟ୍ରେ ଆସିଲୁ, ପୁଣି ଟିକେ ସମସ୍ତେ ରେଷ୍ଟ ନେବେ ଏବେ। ତ ଏବେ ରାତି 3ଟା, 3:30ରେ ଟ୍ରେନ୍ ଅଛି। ପୁଣି 3:30ରେ କାଲି ବସିବୁ, ମାନେ ଆଜି ସକାଳୁ ସକାଳୁ ବସିବୁ, ତ ପହଞ୍ଚିବୁ ସେଠି ପ୍ରୟାଗରାଜରେ 9ଟାରେ। ତାପରେ ଏକ୍ସପ୍ଲୋର୍ କରିବା ପ୍ରୟାଗରାଜକୁ। ପ୍ରୟାଗରାଜ, ତ୍ରିବେଣୀ ସଙ୍ଗମ, ଲେଟେ ହୁଏ ହନୁମାନଜୀ, ବହୁତ କିଛି ଅଛି ଏକ୍ସପ୍ଲୋର୍ କରିବା ପାଇଁ। ତ କାଲି ସେଠି ଏକ୍ସପ୍ଲୋର୍ କରିବା ଆଉ ତାପରେ ଆମ ଜର୍ଣ୍ଣିର ଏଣ୍ଡ ହେଇପାରେ, କାହିଁକିନା କାଲି ଆମର ଲାଷ୍ଟ ପ୍ଲାନ୍ ଅଛି ରିଟର୍ଣ୍ଣ କରିବାର। ବାସ୍, ଏଇ ଥିଲା। ଦେଖିବା ଆଉ ଟିକେ ପରେ ଯଦି କିଛି ମୁଁ ମାର୍କେଟ ଫାର୍କେଟ ବୁଲିଲି, ନିହାତି ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁ। ଯଦି ନ ହେଇପାରେ, ତାହେଲେ କାଲିର ମର୍ଣ୍ଣିଂ ବ୍ଲଗ୍ରେ ଦେଖା ହେବା।